Pradeep Kumar Mohanty, deputy commissioner, SDA, Cuttack ଉପରେ ଚଡ଼କ। ଶ୍ରୀ ମହାନ୍ତିଙ୍କ ବିରୋଧରେ ଚାଲିଥିବା ଡିଏ ସର୍ଚ୍ଚରେ ପ୍ରାୟ ତାଙ୍କ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ମୈତ୍ରୀ ବିହାରରେ ଅବସ୍ଥିତ ତାଙ୍କ ଆବାସିକ ଘରୁ 15 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ଏଥିସହ ତିନୋଟି ସୁନା ବିସ୍କୁଟ ଏବଂ ସୁନା ଅଳଙ୍କାର ଉଦ୍ଧାର କରାଯାଇଛି। ଓଜନ କାର୍ଯ୍ୟ ଜାରି ରହିଥିବା ବେଳେ ଅନ୍ୟ ସବୁ ଖୋଜା ଚାଲିଛି ଏବଂ ପରବର୍ତ୍ତୀ ରିପୋର୍ଟ ଅନୁସରଣ କରାଯିବ। ଶ୍ରୀ ମହାନ୍ତିଙ୍କ ଆବାସିକ କୋଠା ଦୁଇ ମହଲା ବିଶିଷ୍ଟ ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର ମୈତ୍ରୀ ବିହାରରେ ଅବସ୍ଥିତ। ଭୁବନେଶ୍ୱରରୁ ସିଟି କରେସ୍ପଣ୍ଡେଣ୍ଟ ସଞ୍ଜୀବ ସାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ନିଆଁରେ ପୋଡ଼ି ହୋଇ ବୃଦ୍ଧ ମୃତ୍ୟୁ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନ ଗ୍ରାମ ପଞ୍ଚାୟତ ସେଣ୍ଟକାପ ଗ୍ରାମର ଡମ୍ବରୁଧର ଘଣାଙ୍କ ଗୁରୁବାର ଦିନ 12ଟା ସମୟରେ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ, ଶୀତ ଋତୁ ଯାଇ ଗ୍ରୀଷ୍ମ ଋତୁ ଆସୁଥିବା ବେଳେ ବିଭିନ୍ନ ଗଛଗୁଡ଼ିକ ତଥା ଜଙ୍ଗଲରୁ ପତ୍ରଝଡ଼ା ଦେଇ ଚାରିଆଡ଼େ ଆଣ୍ଡୁଏ ବହଳ ଲେଖାଏଁ ପତ୍ର ଗଦା ହୋଇ ରହୁଛି। ସ୍ୱର୍ଗତ ଡମ୍ବରୁଧର ଘଣାଙ୍କ ନିକଟ ଶାଳ ଜଙ୍ଗଲରେ କୌଣସି କାରଣବଶତଃ ନିଆଁ ଲାଗିଥିବା ବେଳେ ଏହା କ୍ରମେ ତାଙ୍କ ଘର ପଟେ ନିଆଁ ମାଡ଼ି ଆସୁଥିଲା। ଏଥିରେ ବ୍ୟତିବ୍ୟସ୍ତ ହୋଇ ଡମ୍ବରୁଧର ଘଣା ନିଆଁ ଲିଭାଇବାକୁ ପ୍ରୟାସ କରୁଥିବା ବେଳେ କୌଣସି କାରଣବଶତଃ ତାଙ୍କ ଦେହରେ ନିଆଁ ଲାଗି ଯାଇଥିଲା। ଏହା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ସେ ଜଣେ ପରୋପକାରୀ ସମାଜସେବୀ ବ୍ୟକ୍ତିର ଅଧିକାରୀ ଥିବାବେଳେ ତାଙ୍କର ଅକାଳ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଅକାଳ ତାଙ୍କ ଘର ଏକ ଗରିବ ଅସହାୟ ପରିବାର ହୋଇଥିବାରୁ ସରକାରଙ୍କ ତରଫରୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଲ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ଚମ୍ପୁଆ ବ୍ଲକ ନିକଟରେ ସିରିଜ ଦୁର୍ଘଟଣା, ଜଣେ ମୃତ, ଚାରି ଆହତ। ଚମ୍ପୁଆ ବ୍ଲକ ନିକଟରେ ସିରିଜ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣଙ୍କର ମୃତ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ନିକଟରେ ଚମ୍ପୁଆ ପଟୁ ଯାଉଥିବା ଏକ ଟ୍ରାକ୍ଟର ବିପରୀତ ଦିଗରୁ ଆସୁଥିବା ଏକ ଇଟିକା କାରକୁ ଧକ୍କା ଦେଇ ଏକ ସ୍କୁଟିକୁ ଧକ୍କା ଦେଇଥିଲା। ସ୍କୁଟିରେ ଥିବା ଜାମୁଦଲକ ପଞ୍ଚାୟତର ନିର୍ବାହୀ ଅଧିକାରୀ କାଶୀପ୍ରଭା ମହାନ୍ତି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ସହିତ ସ୍କୁଟିରେ ବସିଥିବା ସୁନାପଶି ପଞ୍ଚାୟତ ନିର୍ବାହୀ ଅଧିକାରୀ ରଚୟିତା ସେନାପତି ଆହତ ହୋଇଛନ୍ତି। ଅନ୍ୟପଟେ ଟ୍ରାକ୍ଟରଟି କାର ଓ ସ୍କୁଟିକୁ ଧକ୍କା ଦେଇ ଅନ୍ୟ ଦୁଇଟି ବାଇକକୁ ମଧ୍ୟ ଧକ୍କା ଦେଇଥିଲା। ବାଇକରେ ଥିବା ମଙ୍ଗଳପୁର ଗ୍ରାମର କୁମାରମୂର୍ତ୍ତି ପ୍ରଧାନ, ପାଞ୍ଚପୋଖରିଆ ଗ୍ରାମର ରଞ୍ଜନ ଗିରି ଓ ମନୋଜ ନାୟକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଚଳିବ ନାହିଁ, ରାଜରାସ୍ତାରେ ନିଆଁ ଚଳିବ। ମୋହନ ମାଝୀ ହାୟ ହାୟ, ମୋହନ ମାଝୀ।
ବଡ଼ସାହି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆଜି ବଡ଼ସାହି ବ୍ଲକ ସମ୍ମୁଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ ନ ହୋଇ ଏପ୍ରିଲ 24 ତାରିଖରେ ପାଳନ କରିବାକୁ ନେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ବଡ଼ସାହି ବ୍ଲକ ବିଜେଡି ତରଫରୁ ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ସାହି ନିର୍ବାଚନ ବିଜେଡି ସଂଯୋଜକ ସୁବ୍ରମଣ୍ୟମ ମହାନ୍ତି, ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ପୂର୍ବ ବିଜେଡି ସଭାପତି ତପନ ପତି, ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଦୀପକ ସାହୁ, ମାନଗୋବିନ୍ଦପୁର ସମିତି ସଭ୍ୟ ରାକେଶ ମହାପାତ୍ର ଏବଂ ଯୁବ, ଛାତ୍ର, ମହିଳା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତିର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଆଶାକର୍ମୀ, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତି ସାମାଜିକ ଚେତନାର ବାର୍ତ୍ତାବହ। ଚଳିତ ମାର୍ଚ୍ଚ 6 ତାରିଖ ଗୁରୁବାର ଦିନ କେନ୍ଦୁଝର ଅଡିଟୋରିୟମଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତିମାନଙ୍କର ବାର୍ଷିକ ସମ୍ମିଳନୀରେ ଅତିଥି ଓ ବକ୍ତାମାନେ ମତବ୍ୟକ୍ତ କରି କହିଛନ୍ତି ଯେ, ଆଶାକର୍ମୀ, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତି ସାମାଜିକ ଚେତନାର ବାର୍ତ୍ତାବହ। କେନ୍ଦୁଝର ଲୋକସଭା ସାଂସଦ ଅନନ୍ତ ନାୟକ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାର୍ଷିକ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଉଦ୍ବୋଧନ ଛଳରେ କହିଥିଲେ ଯେ ଆଶାକର୍ମୀ, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତିର କର୍ମକର୍ତ୍ତାମାନଙ୍କର ସେବା ଓ ତ୍ୟାଗର ପଟ୍ଟାନ୍ତର ନାହିଁ। ଗାଁଠାରୁ ସହର ପର୍ଯ୍ୟନ୍ତ ସେମାନଙ୍କର ସେବା ପାଇଁ ଅନେକ ଜୀବନ ରକ୍ଷା ହୋଇପାରୁଛି। ଏଣୁ ସେମାନଙ୍କୁ କୃତଜ୍ଞତା ଜଣାଇ ସେମାନେ ନିଜ କର୍ମକ୍ଷେତ୍ରରେ ଅଧିକ କ୍ରିୟାଶୀଳ ହୋଇ ନିଜର ଗାରିମା ବୃଦ୍ଧି କରିବାକୁ ଆହ୍ୱାନ ଜଣାଇଥିଲେ।